ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ, ଅର୍ଥାତ୍ କୌଣସି ଏକ ଦିନ ଭାରତବର୍ଷର ନାଗରିକ ଥିଲେ, ତାଙ୍କ ବାପ, ଜେଜ, ଗୋସାଇଁ ବାପ ଭାରତର ନାଗରିକ ଥିଲେ, ସେମାନେ ଆସିବେ, welcome to them. କିନ୍ତୁ ତାଙ୍କ ଆଳରେ ତମାମ ଭୁବନେଶ୍ୱର ସହରରେ ବୁଲୁଛି ବୁଲଡୋଜର। ପୁରୀରେ ସମୁଦ୍ର କୂଳରେ ମଧ୍ୟ ମାଇକ୍ରେ କହି କହି ପ୍ରଚାର କରି କରି ଯାଉଛନ୍ତି କର୍ତ୍ତୃପକ୍ଷ, ସାବଧାନ, ସମୁଦ୍ର କୂଳରେ ବୁଲା ବେପାରୀ ବସିପାରିବେ ନାହିଁ, ଇଏ ମାଟିର ମଣିଷର ସ୍ଥାନ ନାହିଁ, କାରଣ ଉପରୁ ଉଡ଼ି ବିଦେଶରୁ ଲୋକ ଆସିବେ। କିଛି କିଛି କହିବେ, ହଁ, ଏତେ ବଡ଼ ଲୋକ ଆମେରିକାରୁ ଆସିଛନ୍ତି, ସୁନା ଚେନ୍ ପକାନ୍ତି, ତାଙ୍କର ବଡ଼ କାର୍ ଅଛି, ଗାଁରେ ମନ୍ଦିର କରିଛନ୍ତି, ସେ ଗଲାବେଳକୁ ରାସ୍ତା ଅସନା ହେଇଯିବ, ବସ୍ତି ଦେଖିଦେବେ, ଉଠା ଦୋକାନ ଦେଖିଦେବେ, ବୁଲା ବେପାରୀ ଦେଖିଦେବେ, ତାଙ୍କ ଆଖି ଖରାପ ହେଇଯିବ, ସେ ହଠାତ୍ ମାନେ ବୁଦ୍ଧ ହେଇଯିବେ। ଏଇଭଳି ଯେଉଁ ତେଲ ମରା କଥା, ଏଇ ଯେଉଁ ତେଲ ମରା ପ୍ରେମ ପାଇଁ ଚାଲିଛି ଭଙ୍ଗା ରୁଜା ଭୁବନେଶ୍ୱରରେ। ସେକେଣ୍ଡାରୀ ଇଣ୍ଟେନସନ୍ ହେଉଛି କେଉଁଠି ଖଣ୍ଡେ ଜାଗା କାଳେ ଖାଲି ରହିଯାଇଥାଇପାରେ।